ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ପିଲାମାନଙ୍କୁ ଏଣିକି ସ୍କୁଲ ପରିସରରେ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବାକୁ ହେବ ଏବଂ ମାସ୍କ ପିନ୍ଧି ନଥିଲେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ଏସ୍ଓପି ଜାରି ହୋଇଛି ଏବଂ ପୂର୍ବ ଏସ୍ଓପି ଅନୁସାରେ ଅନ୍ୟ ମହାମାରୀ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏବଂ ତା ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଡିଇଓମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ସବୁ ପିଲା ଯେପରି ମାସ୍କ ପିନ୍ଧି କ୍ୟାମ୍ପସକୁ ଆସିବେ ଏବଂ ସେ ନେଇ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବେ ଏବଂ ବିନା ମାସ୍କରେ କାହାକୁ ବି କ୍ୟାମ୍ପସକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିଲା ନୂଆ ନିୟମ। ବଢ଼ିଲା ଶ୍ରୀଜୀଉଙ୍କର ଦର୍ଶନ ଅବଧି, ଯାହାକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ଆସିଲା ନୂଆ ଏସ୍ଓପି। ତେବେ ମହାମାରୀ ସଂକ୍ରମିତକୁ ଆଖି ଆଗରେ ରଖି ପୁରୀ ଶ୍ରୀମନ୍ଦିର ପ୍ରଶାସନ ଦର୍ଶନ ଉପରେ ଲାଗିଥିବା କଟକଣାକୁ କୋହଳ କରିଛନ୍ତି, ଯାହାକି ପୂର୍ବରୁ ଭକ୍ତମାନେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଏହା ଏବେ ଅବଧିକୁ ବଢ଼ାଯାଇଛି। ଏବେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ତା ସହିତ ପୂର୍ବରୁ ସପ୍ତାହକୁ କେବଳ 5 ଦିନ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ମିଳିଥିବା ବେଳେ ଏବେ 6 ଦିନ ଦର୍ଶନ ପାଇଁ ଅନୁମତି ମିଳିବ, ଯାହାକି ସପ୍ତାହାନ୍ତ ସଟ୍ଡାଉନ୍ ହଟିବା ପରେ ଏବେ ଶନିବାର ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ସମସ୍ତ ଭକ୍ତ। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 11 ତାରିଖ ବେଳକୁ ପୁଣି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ବଙ୍ଗୋପସାଗର ଉତ୍ତରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହି ଲଘୁଚାପ ବଙ୍ଗୋପସାଗରର ଉତ୍ତର ପଶ୍ଚିମ କେନ୍ଦ୍ର ଉପକୂଳରେ ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହି ଲଘୁଚାପ ଯୋଗୁଁ ଏକ ସପ୍ତାହ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ର ଅଂଶଗୁଡ଼ିକ ଉପରେ ମୌସୁମୀ ବର୍ଷା ଲାଗି ରହିବ। ଏଥିପାଇଁ ମୌସୁମୀ ସକ୍ରିୟ ହେବ ବୋଲି ଆଶା କରାଯାଇଛି। ଫଳରେ ରାଜ୍ୟରେ ରେକର୍ଡ ହୋଇଥିବା ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସିବ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ପରବର୍ତ୍ତୀ ଖବର, ଦେଶରେ ପୁଣି ବୃଦ୍ଧି ପାଇଲା ଏହିସବୁ ଜିନିଷର ଦାମ। ସର୍ଫ ଏକ୍ସେଲ, ରିନ୍, ଲକ୍ସ ଏବଂ ଅନ୍ୟାନ୍ୟ ଜିନିଷ କିଣିବାକୁ ଗ୍ରାହକଙ୍କୁ ବର୍ତ୍ତମାନ ଅତିରିକ୍ତ ମୂଲ୍ୟ ଦେବାକୁ ପଡ଼ିବ, କାରଣ କମ୍ପାନୀ ଉତ୍ପାଦକ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିଛନ୍ତି। ତେବେ ସିଏନ୍ବିସିର ଏକ ରିପୋର୍ଟ ମୁତାବକ ଫାଷ୍ଟ ମୁଭିଂ ଗ୍ରାହକ ସାମଗ୍ରୀ ବିଶାଲ ହିନ୍ଦୁସ୍ତାନ ୟୁନିଭର୍ସାଲ ଲିମିଟେଡ୍ ଏହାର ମୂଲ୍ୟ ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ଆସିଲା ପୁଣି ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ଏଲ୍ପିଜି ସିଲିଣ୍ଡର ବୁକ୍ କରିବାର ନିୟମରେ ପରିବର୍ତ୍ତନ ହୋଇଛି, ଯାହାକି ରୋଷେଇ ଗ୍ୟାସ୍ ବୁକ୍ କରିବାରେ ଆହୁରି ସହଜ ହୋଇଯାଇଛି। ଏଥିପାଇଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏକ ସୁବିଧାଜନକ ବ୍ୟବସ୍ଥା ଲଞ୍ଚ କରିବାକୁ ଯାଉଛି। ଏଥିରେ ରିଲିଫ ପୋର୍ଟାବିଲିଟିକୁ ସହଜ କିମ୍ବା ସିଲିଣ୍ଡର ବୁକ୍ କରିବା ବ୍ୟବସ୍ଥା ରହିଛି। ଏଥିପାଇଁ ଇଣ୍ଡିଆନ୍ ଗ୍ରାହକମାନେ ଇଣ୍ଡିଆନ୍ ଅଏଲ୍ ଆପ୍ ଡାଉନଲୋଡ୍ କରିବାକୁ ହେବ ଏବଂ ଏହି ଆପ୍ର ନାଁ ହେଉଛି ୱାନ୍ ଆପ୍, ଯାହାକି ଆପଣଙ୍କ ମନ ମୁତାବକ ଡିଷ୍ଟ୍ରିବ୍ୟୁଟର ଆପଣ ବାଛି ପାରିବେ। ଏହା ସହ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ www.indianoil.nic.in ଯାଇ ଗ୍ରାହକମାନେ ନିଜ ହିସାବରେ ରିଲିଫ୍ ଦେବା ପାଇଁ ଡିଷ୍ଟ୍ରିବ୍ୟୁଟର ଚୟନ କରିପାରିବେ। ଏଥିରେ ଡିଷ୍ଟ୍ରିବ୍ୟୁଟର ସମସ୍ତ ସୂଚନା ଗ୍ରାହକମାନଙ୍କୁ ମିଳିବ ଏବଂ ରିଲିଫ୍ ବୁକ୍ କରିବା ସମୟରେ ଡିଷ୍ଟ୍ରିବ୍ୟୁଟର ବାଛିବା ପାଇଁ ଅପସନ୍ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, କମ୍ପାନୀରେ କାମ କରୁଥିବା କର୍ମଚାରୀ କିମ୍ବା ଲେବରଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ମହାମାରୀର ଦ୍ୱିତୀୟ ଲହରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଏକ ସର୍ଭେରେ କୁହାଯାଇଛି ଯେ ମହାମାରୀ ଝଟକା ପରେ ଭାରତୀୟ କମ୍ପାନୀମାନେ ନିଜ କର୍ମଚାରୀଙ୍କ ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷରେ ଦରମା ବୃଦ୍ଧି 9.4% ରହିବ, ଯାହାକି ରିପୋର୍ଟ ମୁତାବକ 2022ରେ ଅଧିକାଂଶ କମ୍ପାନୀ ଏନେଇ ଆଶାବାଦୀ ଅଛନ୍ତି ଏବଂ ଆସନ୍ତା ବର୍ଷ 98.9% କମ୍ପାନୀ ସେମାନଙ୍କ କର୍ମଚାରୀଙ୍କ ମହଙ୍ଗା ବୃଦ୍ଧି କରିବେ। ଏଥିସହିତ 2021ରେ 97.5% କମ୍ପାନୀ ସେମାନଙ୍କର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଏହି ଚାଷୀମାନଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଚଳିତ ଫସଲ ବର୍ଷ ପାଇଁ ଗହମ ଏବଂ ସୋରିଷ ସମେତ ଛଅଟି ରବି ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ଏମ୍ଏସ୍ପି ବୃଦ୍ଧି କରିବାକୁ କେନ୍ଦ୍ର ସରକାର ବୁଧବାର ଦିନ ଘୋଷଣା କରିଛନ୍ତି, ଯାହାକି ଗହମ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 40 ଟଙ୍କା ବୃଦ୍ଧି କରାଯାଇଛି ଏବଂ ବୃଦ୍ଧି ପରେ ଗହମ କ୍ୱିଣ୍ଟାଲ ପିଛା ସର୍ବନିମ୍ନ 2015 ଟଙ୍କା ମୂଲ୍ୟରେ ବିକ୍ରି କରାଯିବ। ଏବଂ ଏହା ବ୍ୟତୀତ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 400 ଟଙ୍କା ବୃଦ୍ଧି କରି 5050 ଟଙ୍କା ବୃଦ୍ଧି କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଏହିମାନଙ୍କୁ ମିଳିବ 50,000 ଟଙ୍କା।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ କ୍ଷମତାରୁ ଆସିଥିବା ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରତ୍ୟେକ ଦୁର୍ଗାପୂଜା କମିଟିକୁ 50,000 ଟଙ୍କା ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ, ଯାହାକି ପଶ୍ଚିମବଙ୍ଗରେ ବେଶ ଧୁମପାନରେ ପାଳନ ହୁଏ ଦୁର୍ଗାପୂଜା ପର୍ବ। ପରବର୍ତ୍ତୀ ଖବର, ଶ୍ରମିକ ଭୂମିହୀନ ଚାଷୀଙ୍କ 590 କୋଟି ଟଙ୍କା ଋଣ ଛାଡ଼ କଲା ଏହି ସରକାର। ପଞ୍ଜାବର କ୍ୟାପ୍ଟେନ୍ ଅମରିନ୍ଦର ସରକାର ରାଜ୍ୟର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି, ଯାହାକି ପଞ୍ଜାବ ସରକାର ବୁଧବାର କୃଷି ଋଣ ଛାଡ଼ ଯୋଜନା ଅନ୍ତର୍ଗତ ଶ୍ରମିକ ଏବଂ ଭୂମିହୀନ ଚାଷୀଙ୍କୁ 590 କୋଟି ଟଙ୍କା ଋଣ ଛାଡ଼ କରିବା ନେଇ ବଡ଼ ଘୋଷଣା କରିଛନ୍ତି। ଜଣେ ସରକାରୀ ମୁଖପାତ୍ର ଜାତୀୟ ଗଣମାଧ୍ୟମକୁ ଏହି ବୈଠକ ପରେ କହିଛନ୍ତି ଯେ ଆଗାମୀ ଅଗଷ୍ଟ 20 ପରେ ଜାତୀୟ ସ୍ତରୀୟ ସମାରୋହରେ ଏହି ଘୋଷଣା ଅନୁସାରେ ଚେକ୍ ଜାରି କରିଦିଆଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜାବ ସରକାରଙ୍କ ପ୍ରାଥମିକ କୃଷି ସେବା ସମବାୟ ସମିତିର 2,85,325 ସଦସ୍ୟଙ୍କ 520 କୋଟି ଟଙ୍କାର ଋଣ ପୈଠ କରିବେ। ଏଥିରୁ ପ୍ରତ୍ୟେକ ସଦସ୍ୟଙ୍କୁ 20,000 ଟଙ୍କାର ଆଶ୍ୱସ୍ତି ମିଳିବ। ସେ ଅର୍ଥ ଏବଂ ସେବା ସମବାୟ ବିଭାଗରୁ ତୃଣମୂଳ ସ୍ତରରେ ଲାଗୁ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ଆଦେଶ ଦେଇଛନ୍ତି ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏଣିକି ବୃକ୍ଷକୁ ବି ମିଳିବ ପେନ୍ସନ୍ ସୁବିଧା, ଯାହାକି 75 ବର୍ଷ ପୁରୁଣା ବୃକ୍ଷଗୁଡ଼ିକୁ ମିଳିବ ପେନ୍ସନ୍। ଏମିତି ଏକ ନୂଆ ଯୋଜନା ଲାଗୁ କରିଛନ୍ତି ହରିୟାଣା ସରକାର। ତେବେ ହରିୟାଣାରେ ପ୍ରାୟ 2550 ଗଛ 75 ବର୍ଷ ପୁରୁଣା ହୋଇଯାଇଛି ଏବଂ ବର୍ତ୍ତମାନ ସେମାନେ ପେନ୍ସନ୍ ପାଇବେ, ଯାହାକି ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଅଧୀନରେ ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ରାଜ୍ୟ ସରକାର ବାର୍ଷିକ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏବଂ ଏହି ପେନ୍ସନ୍ ସ୍କିମ୍ ଅକ୍ସିୱାନ୍ ପ୍ରକଳ୍ପ ଅଧୀନରେ ଅଛି। ଏହି ପେନ୍ସନ୍ ରାଶି ସହରାଞ୍ଚଳ ସଂସ୍ଥା ଦ୍ୱାରା ପ୍ରଦାନ କରାଯିବ, ଯାହାଦ୍ୱାରା ଏହି ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଏହି ରାଶି ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ଆସୁଛି ପୁଣି ଆର୍ଥିକ ପ୍ୟାକେଜ୍। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଯାଇଛି, ଯାହାକି ଚୟନ ଶିଳ୍ପ କ୍ଷେତ୍ରରେ କ୍ୟାବିନେଟ୍ ପିଏଲ୍ଆଇକୁ ମଞ୍ଜୁରୀ ଦିଆଯାଇଛି, ଯାହାକି 10ଟି ଅଲଗା ଅଲଗା ଉତ୍ପାଦନ ପାଇଁ ପ୍ୟାକେଜ୍ ଦେବେ ସରକାର ଏବଂ 5 ବର୍ଷରେ 10,683 କୋଟି ଟଙ୍କାର ପ୍ୟାକେଜ୍ ଦେବେ ସରକାର। ତେବେ ଏହି ବୈଠକରେ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁର ପ୍ରେସ୍ କନଫରେନ୍ସ ଜରିଆରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏବଂ ପୀୟୁଷ ଗୋଏଲ କହିଛନ୍ତି କି କପଡ଼ା ଉଦ୍ୟୋଗ ପାଇଁ ନିଆଯାଇଥିବା ଏହି ନିଷ୍ପତ୍ତି ଅନେକ ଲୋକଙ୍କୁ ରୋଜଗାର ଦେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତିବର୍ଷ 6000 ବଦଳରେ ମିଳିବ 36,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର, ଯାହାକି ବର୍ତ୍ତମାନ ଆପଣ ଏହି ଯୋଜନା ଅଧୀନରେ ପ୍ରତି ମାସରେ 3000 ଟଙ୍କା ପାଇପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 36,000 ଟଙ୍କା ପାଇପାରିବେ। ତେବେ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯିବ ଏବଂ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବର୍ଷକୁ 36,000 ଟଙ୍କା ପେନ୍ସନ୍ ଦିଆଯିବ ଏବଂ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ଏହି ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାକୁ ନେଇ ପୁଣି ଚାଷୀମାନଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ପୁଣି ଶୀଘ୍ର ମିଳିବାକୁ ଯାଉଛି ଏବଂ ଏହି ଯୋଜନାକୁ ନେଇ ଏବେ ବଡ଼ ପରିବର୍ତ୍ତନ ଆସିଛି, ଯାହାକି ଏବେ ଏବେ ଯେଉଁ ହିତାଧିକାରୀମାନଙ୍କର ଏହି ଯୋଜନାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରେ ଆପଣଙ୍କ ଆଧାର ସଂଯୋଗ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣଙ୍କ ଯଦି ଆଧାର ଲିଙ୍କ ନାହିଁ, ତେବେ ଆପଣମାନେ ଶୀଘ୍ର କରିନିଅନ୍ତୁ, କାହିଁକି ନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ।